ସୀମା ଟପିଲା ଅବକାରୀ ବିଭାଗର ଜୁଲୁମ। ନିର୍ଜନ ସ୍ଥାନରେ ଯାଞ୍ଚ ବେଳେ ଶିକ୍ଷୟିତ୍ରୀଙ୍କୁ ମାଡ଼ ମାରିବା ସହ ଅସଦାଚରଣ କରି ଉଠାଇ ନେଲା ଅବକାରୀ ବିଭାଗ। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ଅଡ଼େଣୀଗଡ଼ ଗ୍ରାମର ଶିକ୍ଷୟିତ୍ରୀ ଅନୁସୟା ନାୟକ ନିଜ କାର୍ ଯୋଗେ ପୁରୁଣାକଟକରୁ ନିଜ ଘରକୁ ଫେରୁଥିବା ବେଳେ ଦିଗିସରା ଜଙ୍ଗଲର ଚାରିଛକଠାରେ ଅବକାରୀ ବିଭାଗ ପକ୍ଷରୁ ଯାଞ୍ଚ ହେଉଥିଲା। ଶିକ୍ଷୟିତ୍ରୀ ଜଣକ ନିର୍ଜନରେ ନ ଅଟକି ତହସିଲ ଅଫିସ ନିକଟରେ ଅଟକିଥିଲେ। ଗାଡ଼ି ଅଟକିବା ମାତ୍ରେ ତାଙ୍କୁ ଆକ୍ରମଣ କରିବା ସହ ଅସଦାଚରଣ କରିଥିବା ଅଭିଯୋଗ ଆଣିଛନ୍ତି ଶିକ୍ଷୟିତ୍ରୀ। ତାଙ୍କୁ ଜବରଦସ୍ତି ଅବକାରୀ ଗାଡ଼ିରେ ବସାଇ ନେଇ ଏବେ ତାଙ୍କୁ ଛାଡୁଥିବା ବେଳେ ଶିକ୍ଷୟିତ୍ରୀ ଜଣକ ନ୍ୟାୟ ନ ମିଳିଲା ଯାଏଁ ଅବକାରୀ ଗାଡ଼ିରୁ ଓହ୍ଲାଇବାକୁ ନାରାଜ ହେଉଛନ୍ତି। ଘଟଣାରେ ଅବକାରୀ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କ'ଣ ଥିଲା?
ଆକ୍ଚୁଆଲି ମୋର ଅଫିସିଆଲି କାମ, ମୋର ଗୋଟେ ଏକ୍ସପ୍ଲାନେସନ୍ ଲେଖିବା ପାଇଁ ମୁଁ ସୁଶୀଲ ସାର୍ଙ୍କ ପାଖକୁ ଯାଇଥିଲି। ତାଙ୍କ ଘରେ ଘଣ୍ଟାଟେ ଭିତରେ ମୁଁ ଲେଖା ଲେଖି ସାରିକି ମୁଁ ଗାଡ଼ି ଧରିକି, ମୋର ପର୍ସନାଲ୍ ଗାଡ଼ି ଧରିକି ମୁଁ ରିଟର୍ଣ୍ଣ କରୁଥିଲି। ମାନେ ଏକ୍ସାଇଜ୍ ବାଲା ଆସିଲେ, ମୁଁ ଆଜ୍ଞା ଦେଖିନି ଗାଡ଼ି ଭିତରେ ୟୁନିଫର୍ମ ପିନ୍ଧିକି ବସିଛନ୍ତି ବୋଲି। ମୁଁ ଆସିଲା ଭିତରେ ସେମାନେ ଆମକୁ ଫଲୋ କରିକି ଠେଙ୍ଗା ବାଡ଼ି ଧରିଛନ୍ତି ବୋଲି ଡ୍ରାଇଭର ଯେତେବେଳେ କହିଲା, ଡ୍ରାଇଭରକୁ ମୁଁ ମନା କଲି, ବାବୁରେ, ଜଙ୍ଗଲ ଭିତରେ ଗାଡ଼ି ରଖେ ନା, ତହସିଲ ଅଫିସ ଚାଲ ରଖିବୁ। ଆଜ୍ଞା, ତହସିଲ ଅଫିସ ଯେତେବେଳେ ଆସିଛି, ସିଏ ଗାଡ଼ିଟାକୁ ରଖିଛି, ସେ ସମୟରେ ସେମାନେ ସିଧା ଓହ୍ଲେଇ ଆସିକି ମୋ ଗାଡ଼ି ଚାରିପଟେ ସମସ୍ତେ ବାଡ଼େଇ ଚାଲିଲେ। ମୁଁ ଭୟରେ କହିଲି ଡ୍ରାଇଭରକୁ, ଲକ୍ ଖୋଲିଦେ। ସିଏ ଯେତେବେଳେ ଆଜ୍ଞା ତା ପଟ ଲକ୍ ଖୋଲିଲାନି, ମୋ ପଟଟା ଖୋଲିଲା। ମୁଁ ଯେତେବେଳେ ଖୋଲିଲି ଡୋରଟା, ତାଙ୍କୁ ରିକ୍ୱେଷ୍ଟ କରୁଛି, ପଚାରୁଛି, ମ୍ୟାଡ଼ାମ୍ କ'ଣ ହେଇଛି କୁହନ୍ତୁ। ସେମାନେ ଟୋଟାଲି କହୁନାହାନ୍ତି। ତାପରେ ଆଜ୍ଞା ସିଏ, ମୁଁ ବସିଛି, ଜଣେ ଚେକ୍ ସାର୍ଟ ପିନ୍ଧିଛନ୍ତି ଆଜ୍ଞା, ସେ ପୁରା ସିଧା ମୋ ଉପରେ ଚଢ଼ିକି ଡ୍ରାଇଭର ପାଖରୁ ଚାବିଟା ଭିଡ଼ିଲେ। ଭିଡ଼ିଲା ପରେ ସେଇଠୁ ଲେଡ଼ିଜ୍ ଅଫିସର 2 ଜଣ ମୋତେ ପୁରା, ସେ ମୋବାଇଲରେ ମୁଁ କଥା ହେଉଥିଲି, ଫୋନ୍ କରୁଥିଲି ଘରକୁ ଯେ ଅସୁବିଧା ହେଇଛି। ସେ କ'ଣ କଲେ ଆଜ୍ଞା, ସେ ମୋବାଇଲଟା ମୋର ଟାଣି ଆଣିଲେ, ମୋତେ ବି ଟାଣିକି ଆଣିକି ତାଙ୍କ ଗାଡ଼ି ଭିତରେ ଧକ୍କା ମାରିକି ବସେଇଦେଲେ। ମୁଁ ଜଣେ ଟିଚର, ମୁଁ କ'ଣ ଏମିତି କାମ କରିପାରିବି କି କୁହନ୍ତୁ? ଆଉ ମୋତେ ଯେଉଁ ଅପମାନ ଦେଇଛନ୍ତି, ସେ ଅପମାନର ନ୍ୟାୟ ଦିଆଯାଉ ମୋତେ, ଆଉ କିଛି ମୋର ଦରକାର ନାହିଁ। ଏତେ ଲୋକଙ୍କ ଆଗରେ ମୋତେ ଅପମାନ କଲେ, ସେ ତହସିଲ ଅଫିସରେ ସମସ୍ତେ ଅନେଇଥାନ୍ତି। ଏଇଟା ମୁଁ ନ୍ୟାୟ ଚାହୁଁଛି, ମୋତେ ନ୍ୟାୟ ଦିଆଯାଉ।
Bureau report, Rio news.